पूरा एक कल के निर्वाचन के लिए एक एलाबोरेटेड अरेंजमेंट କରାହେଇଛି। ଆମେ 52 mobile party, 24 sector sector officer, 10 supervisory officer, 879 polling station 879 polling personnel का डिप्लॉयमेंट ହୋଇଛି। ତା ଛଡ଼ା 8ଟା କମ୍ପାନୀ ଆସିଛନ୍ତି और 10 ପ୍ଲାଟୁନ୍ ଷ୍ଟେଟ୍ ଆର୍ମ ପୁଲିସଙ୍କ ସେ ମୁତୟନ ଅଛନ୍ତି। ଏ ଭଲ ଭାବ ସେ ସାଧାରଣ ନିର୍ବାଚନକୁ ସମ୍ପନ୍ନ କରିବା ପାଇଁ ଆମେ ଆଶା କରୁଛୁ କି ଏ ନିର୍ବାଚନ ଭଲସେ ହେବ। ଏଠି ଆଜି ଫ୍ଲାଗ ମାର୍ଚ୍ଚ ଯେଉଁ ଆମେ ସନ୍ଦେଶ ଦେବା ଚାହୁଁଛୁ କି ଯେ ବି ଲୋକ ଅସାମାଜିକ ତତ୍ତ୍ୱ ଅଛନ୍ତି, ତାଙ୍କ ବିରୁଦ୍ଧରେ ବହୁତ କଡ଼ା କାରବାଇ କରାଯିବ। ସେ ଏମିତି ଯେଉଁ ବି ଗତିବିଧିରେ ଲିପ୍ତ ରହନ୍ତି, ସେ ତାଙ୍କ ଅଲରେଡ଼ି ତାଙ୍କ ଆମେ ବାଉଣ୍ଡ ଡାଉନ୍ ବି କରିସାରିଛୁ ବହୁତ ସେ ଲୋକକୁ 107 और 110ରେ। ତାପରେ ବି ଆମେ ସନ୍ଦେଶ ଦେବା ଚାହୁଁଛୁ ଲୋକକୁ, ରାଉରକେଲାବାସୀକୁ ଆମେ ଅପିଲ କରୁଛୁ କି ସେ ଇଲେକ୍ସନ୍ ଭଗବାନ ଜଗନ୍ନାଥ ଆଶୀର୍ବାଦରେ ଭଲ ଭାବରେ ରହିବ। और ଏଠି जो 47 ଭଲନରେବଲ୍ ପୋଲିଂ ଷ୍ଟେସନ୍ ଅଛି, ସେଠି CAPF जो कंपोनेंट ଅଛି ତାଙ୍କ ଡିପ୍ଲୟମେଣ୍ଟ ହେବ। ଆମେ ଆଶା କରୁଛୁ କି जो ନକ୍ସଲ ଏରିଆରେ ପୋଲିଂ ଷ୍ଟେସନ୍ ଅଛି, ସେଠି ବି ଅପରେସନ୍ ଡାଲା ହେଇଛି और ଆଶା କରୁଛୁ କି ଭଲସେ ଅପରେସନ୍ ରହିବ और ଇଲେକ୍ସନ୍ ଭଲ।